ନେତା ଯିଏକି ବର୍ତ୍ତମାନ ପାଖ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ଦେବାଶିଷ, ନିର୍ବାଚନ ଆଉ 6 ଦିନ ବାକି ରହିଲା, କେମିତି କ'ଣ ରହିଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ?
ଦେଖନ୍ତୁ, ଗର୍ଦ୍ଦପୁର ବ୍ଲକରେ ସାଂସଦ ଇଲେକ୍ସନ ବେଳେ ଆମେ ଟିକେ ପଛୁଆ ହେଇଥିଲୁ। ଆମର ସମସ୍ତଙ୍କ ଉଦ୍ୟମ ରହିଛି। ଆଉ ପାଖଟା ହେଉଛି କୋଲର ଗାଁ, ମୋ ଗାଁକୁ ଲାଗିକି ଅଛି ଏବଂ ଏଠି ବନ୍ଧୁବାନ୍ଧବ ଠାରୁ ନେଇକରି ଆମର ଅନେକ ସମ୍ପର୍କ ରହିଛି ପାଖଡ଼ ପଞ୍ଚାୟତ ସହିତ। ତେଣୁ ପାଖଡ଼ ପଞ୍ଚାୟତ ଯେହେତୁ ଗତ ସାଂସଦ ନିର୍ବାଚନରେ ପଛେଇଥିଲା, ଆମେ ଏଥର ନିଶ୍ଚିତ ଭାବରେ ଏଇ ବିଧାନସଭା ନିର୍ବାଚନରେ କେମିତି ପାଖଡ଼ ଆହୁରି ଅଧିକ ଅଧିକ ଲିଡ୍ କରିବ, ସେ ଉଦ୍ୟମରେ ଅଛୁ।
ତିନିଟି ଯେଉଁ ବ୍ଲକ ରହିଛି, ସେଠୁ ବିଶେଷ କରି ଗରଦପୁର ବ୍ଲକରେ ବିଜେପି ଗତ ସାଂସଦ ନିର୍ବାଚନରେ ଅଧିକ ଲିଡ୍ ପାଇଥିଲା। ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଏହାକୁ କେମିତି ଆପଣ ମ୍ୟାନେଜ?
ଦେଖନ୍ତୁ, ସେଇଟା ଗୋଟେ ସାଂସଦ କ୍ଷେତ୍ରରେ ନିର୍ବାଚନ ଥିଲା, ଯେଉଁ ସାଂସଦ କ୍ଷେତ୍ର ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଅନୁଭବ ମହାନ୍ତି ଆମର ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। ଇଏ ଲଢ଼େଇ ହେଉଛି ପାଟକୁରା ପାଇଁ ଏବଂ ଏଇ ନିର୍ବାଚନ ହେଉଛି ବିଧାନସଭା ପାଇଁ। ଏଥିରେ କୌଣସି କେନ୍ଦ୍ରର କ'ଣ ଏଠି କାର୍ଯ୍ୟକ୍ରମ ରହିବ, ତାକୁ ନିର୍ଦ୍ଧାରିତ କରିକି ଭୋଟରମାନେ ଏଠି ଭୋଟ ଦେବେନି। ଏଠି ଭୋଟର ଭୋଟ ଦେବେ କି ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଗଲେଣି ଏବଂ ସେମାନେ ସେଇ ସ୍ରୋତରେ ରହିବେ। ଉପରେ ନବୀନ ପଟ୍ଟନାୟକ, ମଝିରେ ସାଂସଦ ଏବଂ ତଳେ ସାବିତ୍ରୀ ଅଗ୍ରୱାଲ କେମିତି ଜିତିବେ, ଭୋଟରମାନେ ସେୟା ଚାହୁଁଛନ୍ତି।
ସେଠି ପ୍ରଶ୍ନ ଉଠୁଛି, ଗଳିକନ୍ଦିରେ ସମସ୍ତେ କହୁଛନ୍ତି ନବୀନ ବାବୁ ଶାସନରେ ଆସି ସାରିଲେଣି, 112 ଅଙ୍କ ଛୁଇଁ ସାରିଲେଣି, ତଥାପି ପାଟକୁରା ଉପରେ ଏତେ ଫୋକସ୍ କାହିଁକି? ବିଜୟ ବାବୁଙ୍କୁ ନେଇକି ଏତେ ଚିନ୍ତିତ କାହିଁକି ବିଜେଡି?
ଆମେ ଆଦୌ ଚିନ୍ତିତ ନାହୁଁ। ବିଜୟବାବୁଙ୍କୁ 2000ରୁ ଆଜି ପର୍ଯ୍ୟନ୍ତ ହରେଇ ହରେଇ ଆସିଛୁ, ଚିନ୍ତିତ କାହିଁ ହବୁ? ଏଠି ବିଜୟ ନିଶ୍ଚିତ ଭାବରେ ବିଜେଡ଼ିର, ଏଥିରେ ଆମେ ଚିନ୍ତିତ କାହିଁ ହେବୁ? କିନ୍ତୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆସେ, ତାକୁ ବିଜୁ ଜନତା ଦଳ ଗୁରୁତର ଭାବରେ ନିଏ। ସେଇ ଦୃଷ୍ଟିରୁ ଆମେମାନେ ସବୁ ଏଠି ଅଛୁ, ପରିଶ୍ରମ କରୁଛୁ, ଦଳ ପାଇଁ ପ୍ରଚାର କରୁଛୁ। ନବୀନ ବାବୁ କେମିତି ଏଇ ନିର୍ବାଚନ ମଣ୍ଡଳୀରୁ ତାଙ୍କ ପ୍ରତିନିଧି ଜିତୁ ଏବଂ କାଲି ଏଇ ଅଞ୍ଚଳର ବିକାଶ କେମିତି ହେଉ, ପାଟକୁରା କୌଣସି ବ୍ୟବସ୍ଥା ଭିତରୁ ବଞ୍ଚିତ କେମିତି ନ ହେଉ, ସେଇଟା ଆମର ଉଦ୍ୟମ।
ଶେଷ ପ୍ରଶ୍ନ ଗୋଟିଏ ଧାଡ଼ିରେ ଜାଣିବାକୁ ଚାହିଁବି, 24ରେ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଶଙ୍ଖଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେବ ନା ହାତର ଛାପା ଛାପି ହେବ ନା ଫୁଲ ଚାରିଆଡ଼େ ଫୁଟିବ?
ନିଶ୍ଚିତ ଭାବରେ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ବାଜି ସାରିଛି, ଆଉ ଥରେ ବାଜିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଯିଏକି ଆମ ସହ ଆଲୋଚନା କରୁଥିଲେ। 24 ନିର୍ବାଚନ ଫଳାଫଳ ହେଲା ପରେ ସବୁକିଛି ସ୍ପଷ୍ଟ ହେବ। ପାଟକୁରା ଫାଇଟ୍କୁ ରଖୁଛୁ, ନମସ୍କାର।